ପିଲାମାନେ, ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ତମ ସମସ୍ତଙ୍କୁ ଆମର PK କ୍ଲାସେସକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିଦେବି। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରରେ ଘଷି ଦିଅ, ଆଖି ଉପରେ ହାତ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ତମକୁ ମୁଁ ଆଜି ଯେଉଁ ଗପଟି କହିଦେବି ତା ନାଁ ହେଉଛି ବୃକ୍ଷ ହିଁ ଜୀବନ। ପ୍ରତ୍ୟେକ ମନୁଷ୍ୟ କିଛି କିଛି ଗଛ ନିଜ ବାଡ଼ିରେ ଲଗାଇବା ଉଚିତ। ଯଦି ଘରର ପଛରେ ବା ଆଗରେ କିଛି ଜାଗା ନଥାଏ, ତେବେ କୁଣ୍ଡରେ ମଧ୍ୟ ଗଛ ଲଗାଯାଇପାରେ। ବୃକ୍ଷ ବିନା ଆମ୍ଭେମାନେ ବଞ୍ଚିବା ଆଦୌ ସମ୍ଭବ ନୁହେଁ। ଆମ୍ଭେମାନେ ଯେଉଁ ଖାଦ୍ୟ ଖାଉଛେ ତାହା ସବୁ ବୃକ୍ଷରୁ ଉତ୍ପନ୍ନ ହୋଇଥାଏ। ବୃକ୍ଷ ଦ୍ୱାରା ପରିବେଶ ମଧ୍ୟ ସଫା ରହେ। ଆମ୍ଭେମାନେ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ନେଉ ତାହା ମଧ୍ୟ ବୃକ୍ଷଠାରୁ ପାଉ। ବୃକ୍ଷ ଆମକୁ ଫୁଲ, ଫଳ ପ୍ରଭୃତି ଦେଉଅଛି। ଆମ୍ଭମାନଙ୍କୁ ରୋଗ ହେଲେ ତାର ନିରାକରଣ ପାଇଁ ସେ ଆମକୁ ଔଷଧ ଯୋଗାଉଅଛି। କେତେକ ଔଷଧ ଜାତୀୟ ଗଛ ଅଛି। ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ିରେ, ବଗିଚାରେ ହେଉ ବା କୁଣ୍ଡରେ ହେଉ, ତୁଳସୀ ଗଛ ନିଶ୍ଚୟ ଲଗାଇବା ଦରକାର। ତୁଳସୀ ଗଛକୁ ମଧ୍ୟ ଆମେମାନେ ପୂଜା କରୁ ଓ ମା ବୋଲି କହୁ। ବୃକ୍ଷ ଆମର ବନ୍ଧୁ ଅଟେ, ତାକୁ ନଷ୍ଟ କରିବା, କାଟିବା ଆଦୌ ଉଚିତ ନୁହେଁ। ବୃକ୍ଷର ଯତ୍ନ ନ ନେଇ ଆମେ ଯଦି ତାକୁ ନଷ୍ଟ କରିଦେବା ବା କାଟିଦେବା, ତେବେ ଦିନେ ନା ଦିନେ ଆମେ ମଧ୍ୟ ନଷ୍ଟ ହୋଇଯିବା। ତେଣୁ ବୃକ୍ଷର ଯତ୍ନ ସମସ୍ତେ ନେବା ଉଚିତ ଏବଂ ପ୍ରତ୍ୟେକ କିଛି କିଛି ବୃକ୍ଷରୋପଣ କରିବା ଉଚିତ, କାରଣ ବୃକ୍ଷ ହିଁ ଜୀବନ। ଆମେ ସମସ୍ତେ ଆଜି ଶପଥ କରିବା, ଆମର ଜନ୍ମ ଦିବସରେ ପ୍ରତ୍ୟେକ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ଓ ତାର ଯତ୍ନ ନେବା। ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଆଉ ଏକ ଗଳ୍ପ ନେଇ ମୁଁ ତମମାନଙ୍କ ସାମ୍ନାକୁ ଆସିବି।